୫୦୦ କୋଟିର ଠକ ଗିରଫ। ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସକ୍ସେସ୍ ଅନଲାଇନ୍ ସର୍ଭିସ୍ ସିଷ୍ଟମ ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ଆଞ୍ଚଳିକ ମୁଖ୍ୟ ନିଖିଳାନନ୍ଦ ପଶୁପାଳକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବ୍ରହ୍ମପୁର ଲୋଚାପଡ଼ାରେ ଥିଲା ନିଖିଳାନନ୍ଦର ମୁଖ୍ୟ ଅଫିସ। ବ୍ରହ୍ମପୁରରୁ ନିଖିଳାନନ୍ଦ ପଶୁପାଳକକୁ ଇଓଡବ୍ଲ୍ୟୁ ଗିରଫ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ଅଫିସ ଖୋଲି ଲୋକଙ୍କୁ ଠକିଥିଲା ଏହି ସଂସ୍ଥା। ଜମାକାରୀଙ୍କଠାରୁ ୫୦୦ କୋଟି ଟଙ୍କା ଏ ସଂସ୍ଥା ନେଇଛି। ଏ ଟଙ୍କାକୁ ଭୋଜପୁରୀ ଫିଲ୍ମରେ ଲଗାଯାଇଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଏ ଠକର ଆଉ କ'ଣ କ'ଣ କାରନାମା ରହିଛି?
ଦେଖନ୍ତୁ, ଇଏ ଠକ ବର୍ତ୍ତମାନ ଲୋକମାନଙ୍କୁ, ଇଏ ହେଉଛି ଦିଲ୍ଲୀ ବେଷ୍ଟ ଏକ କମ୍ପାନୀ, ଯାହା ଓଡ଼ିଶାରେ ତାର ଗୋଟେ ଶାଖା ରହିଥିଲା ଏବଂ ସେ ଶାଖା ଜରିଆରେ ବ୍ରହ୍ମପୁରରେ ତାର ଶାଖା ଆରମ୍ଭ ହୋଇଥିଲା ଏବଂ ବ୍ରହ୍ମପୁରଠାରେ ସେ ବିଭିନ୍ନ ଲୋକଙ୍କୁ ବିଦେଶ ପଠାଇବା ପାଇଁ, ବିଦେଶରେ ବୁଲାବୁଲି ଭ୍ରମଣ କରିବା ପାଇଁ ଏବଂ ଲୋକଙ୍କୁ ଅଧିକ ସୁଧ ଦେବା ପ୍ରଲୋଭନ ଦେଖାଇ ଲୋକମାନଙ୍କ ଠାରୁ ଟଙ୍କା ଠକିଥିଲା ଏବଂ ସାରା ଦେଶରେ ସେ ୫୦୦ କୋଟି ଟଙ୍କା ଠକିଥିଲେ। କିନ୍ତୁ କେବଳ ବ୍ରହ୍ମପୁରରେ ପ୍ରାୟ ୫ କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହେଇଛି ଏବଂ ତାକୁ ଯେତେବେଳେ ଗିରଫ କରାଗଲା, ଜଣାପଡ଼ିଲା ଦିଲ୍ଲୀରେ ତାର ଅନେକ ଅଛନ୍ତି ଯେଉଁ ସହଯୋଗୀ, ଯେଉଁମାନେ କି ଏ ସମ୍ପର୍କରେ ତାକୁ ଧାରଣା ଦେଇଥିଲେ ଏବଂ ତାର ଯେଉଁ ମୁଖ୍ୟ କହୁଛନ୍ତି ହେଡ଼୍ ଅଫିସର ମୁଖ୍ୟ, ସେ ବର୍ତ୍ତମାନ ସୁଦ୍ଧା ୨ ଜଣ ଗିରଫ ହେଇନାହାନ୍ତି ଏବଂ ପଶୁପାଳକ ଯିଏ ଗିରଫ ହେଇଛନ୍ତି କେବଳ ଓଡ଼ିଶାରେ ନୁହଁ, ତାଙ୍କର ୟୁପିରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି, ଏଇଭଳି ୫ଟି ଷ୍ଟେଟ୍ରେ ତାଙ୍କର ଶାଖା ରହିଛି ଏବଂ ଲୋକମାନଙ୍କୁ ଏଇ ଆଳରେ ବହୁ ଟଙ୍କା ଠକେଇ କରିଛନ୍ତି ବୋଲି ଯାହା ଇଓଡବ୍ଲ୍ୟୁ ସୂଚନା ପାଇଛି। ଆଉ କିଛି ଦିନ ପରେ ହୁଏତ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରିବ ମୁଖ୍ୟ କାର୍ଯ୍ୟାଳୟର ଯେଉଁମାନେ ଅଛନ୍ତି ୨ ଜଣ, କିନ୍ତୁ ୟାଙ୍କ ସାଙ୍ଗରେ କେବଳ ମୁଖ୍ୟ କାର୍ଯ୍ୟାଳୟର ୨ ଜଣ ନା ଅନ୍ୟ କେହି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ତନାଘନା କରୁଛି ଇଓଡବ୍ଲ୍ୟୁ। ସେମାନେ ଫେରାର ଅଛନ୍ତି ବୋଲି ଯାହା ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ମହାନ୍ତି ଆଜି କହିଛନ୍ତି ଯେ ଯେଉଁ ୨ ଜଣ ଏ କାର୍ଯ୍ୟାଳୟର ମୁଖ୍ୟ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପରେ ହୁଏତ ଅନ୍ୟ କେଉଁ କେଉଁ ରାଜ୍ୟରେ ସେମାନଙ୍କର ଅଛି ବ୍ରାଞ୍ଚ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଜାଣିବାକୁ ପାଇବ ଏବଂ ସେଇ ଷ୍ଟେଟ୍ର ସହିତ ସମନ୍ୱୟତା ରକ୍ଷା କରି ଯେଉଁମାନେ ସେଠି ଠକେଇ କରୁଛନ୍ତି ଲୋକଙ୍କୁ ତାଙ୍କୁ ଧରିବାକୁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ପୋଲିସର ଆଉ ଟିକେ ଅଧିକ ତଦନ୍ତକୁ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଭଳି ଭାବେ ଏ ଠକକୁ ଗିରଫ କରିଛି, ୫୦୦ କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି, ଆକୁ ଭୋଜପୁର ଫିଲ୍ମରେ ଲଗାଯାଇଛି ଏବଂ ଏ ଲିଷ୍ଟ, ଗିରଫଦାରୀର ଲିଷ୍ଟ ଟିକେ ଆହୁରି ଅଧିକ ବଢ଼ିପାରେ ଆଗକୁ।